ସାର୍, ଗଞ୍ଜାମ ଜିଲ୍ଲା ଯେଉଁ ପୋଲସରା ଶିକ୍ଷା ଗୋଷ୍ଠୀ ଶିକ୍ଷାଧିକାରୀ ପଞ୍ଚାନନ ତ୍ରିଲୋଚନ ଅଛନ୍ତି ତ୍ରିପାଠୀ ଏବଂ ତାଙ୍କ ଭାଇ ଅଛନ୍ତି ଜଣେ ଶିକ୍ଷକ, ଛତ୍ରପୁର ଶିକ୍ଷା ଅଧୀନରେ କାର୍ଯ୍ୟ କରୁଛନ୍ତି। ଉଭୟଙ୍କର ବୟସ ଯେଉଁ ରହିଛି, ତାଙ୍କର ତାରତମ୍ୟ ଆସୁଛି 4 ମାସ 22 ଦିନ। ଏହା କିପରି ସମ୍ଭବ? ଏ ଘଟଣା ବର୍ତ୍ତମାନ ନଜରକୁ ଆସିଛି। ନିଶ୍ଚିତ ଭାବେ ସନ୍ଦେହ କରାଯାଉଛି ଯେ ଜାଲ କରାଯାଇଛି। ଏ ଘଟଣା ଆପଣଙ୍କ ନଜରକୁ ଆସିଛି କି ଏବଂ ଯଦିଓ ନଜରକୁ ଆସିଛି, କ'ଣ କାର୍ଯ୍ୟାନୁଷ୍ଠାନ?
ନଜର ତ ଆଜି ହିଁ ଆସିଛି, ଆପଣମାନଙ୍କର ଜରିଆରେ ହିଁ ଆସିଛି। ସିଧା ଉତ୍ତର ହେଲା ଯେ will have to verify. ଦୁଇ ଜଣ ସେ ଭାଇଙ୍କର କ'ଣ ଅଛି ସାର୍ଟିଫିକେଟ୍ ଭେରିଫାଏ କଲେ ହିଁ ଜଣାପଡ଼ିବ।
ନାଇଁ, ଜନ୍ମ ସାର୍ଟିଫିକେଟ୍ ଯେତେବେଳେ ଜାଲ କରିକିରି ବଡ଼ ବଡ଼ ପଦପଦବୀରେ କରାଯାଉଛି, ଏମାନଙ୍କ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିବ?
ନାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ସେଇଟା ରହିବ, ଯେଉଁଟା ଜାଲ କଲେ ଯାହା ରହେ ସେଇଟା ହିଁ ରହିବ। ଆଉ ଜାଲ ଅଛି କି ନାହିଁ ସେଇଟା ଭେରିଫାଏ କଲା ପରେ ହିଁ, ତଦନ୍ତ କଲା ପରେ ହିଁ ଯାହା ପଦକ୍ଷେପ ନିଆହେବ ସେଇ ଆକାରରେ ହିଁ ନିଆହେବ।
ଯଦିଓ ସତ୍ୟାସତ୍ୟ ଜଣାପଡ଼େ, ଆ ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି?
ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ନାଁରେ ଯେଉଁ ଜିଲ୍ଲାରେ ଚାଲିଛି, will have to lodge FIR, ଆଉ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେବ।
ଯେତେ ବର୍ତ୍ତମାନ କଥା ଉଠୁଛି, ଶହ ଶହ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାରେ ଜାଲ ଶିକ୍ଷକ ବର୍ତ୍ତମାନ ପଦାକୁ ଆସୁଛି ଏବଂ ଗତ କିଛି ଦିନ ତଳେ ଯେଉଁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଜୁନିୟର ଟିଚରମାନଙ୍କର ସାର୍ଟିଫିକେଟକୁ ଅଟୋମେଟିକ୍ ଭେରିଫିକେସନ୍ କରିବା ପାଇଁ ସରକାର ଯେତେବେଳେ ଆଦେଶ ଦେଇଥିଲେ ଏବଂ ଜଣେ ବି ପଦାକୁ ଆସିନଥିଲେ ଏବଂ ପାର୍ଟିକୁଲାର ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ଇସ୍ୟୁ ଉଠେଇକି ବାହାର କରୁଛନ୍ତି, ଏହାକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ନାଇଁ, ଏଇଟା ତ ଗଞ୍ଜାମ ଜିଲ୍ଲାରେ ଥିଲା ସ୍ଥିତି ଏବଂ ଏବେ ତ ବାହାରି ସାରିଲେଣି, ଗୁଡ଼ାଏ ପ୍ରକ୍ରିୟା ଚାଲିଛି। ଆଉ ମୁଁ ତ I have recently join, ଆଉ ଏଇ ପ୍ରକ୍ରିୟା ଜାରି ରହିବ। ଯାହା ଶହ ଶହ ଯାହାର ବି ବାହାରିବ, ବୋର୍ଡ଼ରୁ କନଫର୍ମ ହେଲା ପରେ it is fake, ତାପରେ ନିଆଯିବ।
ଆହୁରି ଶହ ଶହ ଶିକ୍ଷକ ଥିବା ଆହୁରି ଶହ ଶହ ଶିକ୍ଷକ ଥିବା କଥା ମଧ୍ୟ ଚର୍ଚ୍ଚା ଉଠୁଛି, ତ ଅଟୋମେଟିକ୍ ଅଫିସିଆଲି କିଛି ଗୋଟେ ଭେରିଫିକେସନ୍ କରାଯାଇପାରିବ କି?
ଯାହା ବି ପଦକ୍ଷେପ ନିଆହେଇଛି, ଅଫିସିଆଲି ବି ମାନେ ନିଆହେଇଛି। ବିଇଓ ମାନେ ବୋର୍ଡ଼ରୁ, କନସର୍ନ ବୋର୍ଡ଼ରୁ ଭେରିଫାଏ କଲା ପରେ ତାଙ୍କ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ମୋର ଯାହା ଜାଣିବା।
ହୁଁ ହୁଁ।
ଆସ୍କା ପୋଲିସ ରଖିଲା, ସିଏ କହିଲା ମୋ ସାର୍ଟିଫିକେଟ୍ ଦେଲେ, ମୁଁ 300 ସାର୍ଟିଫିକେଟ୍ ବିକିଛି। 300 ସାର୍ଟିଫିକେଟ୍ ବିକିଛି ବୋଲେ ମିନ୍ସ ଆପଣଙ୍କର ଏରିଆରେ ଆହୁରି ଅଛି। ଆମେ ତ 140 ଦେଇଥିଲୁ, ଆଜି ରହିତା।